ଯାଜପୁର ଜିଲ୍ଲା ଅନ୍ତର୍ଗତ କୁଆଖିଆ ଥାନା ଅଞ୍ଚଳର ହରିପୁର ବଜାର ନିକଟସ୍ଥ ମେଡିକାଲ ଛକ ନିକଟରେ ସୁନା ବ୍ୟବସାୟୀଙ୍କୁ ଗୁଳିମାଡ଼ ଘଟଣା ଜନସାଧାରଣରେ ଭୟ ଓ ଆତଙ୍କ ସୃଷ୍ଟି କରିଛି। ହରିପୁର ବଜାରରେ ଥିବା MS jewellers ଦୋକାନର ମାଲିକ ଆଶିଷ ପାତ୍ର, ଦେବାଶିଷ ପାତ୍ର ଏବଂ ସେହି ଦୋକାନର ଜଣେ କର୍ମଚାରୀ ସୋନୁ ସାହୁଙ୍କ ଉପରେ ଅଜଣା ଦୁର୍ବୃତ୍ତମାନେ ଗୁଳିମାଡ଼ କରି ଫେରାର ହୋଇଯାଇଛନ୍ତି। ଘଟଣାରୁ ପ୍ରକାଶ ଯେ ଦୋକାନ ବନ୍ଦ କରି ଘରକୁ ଫେରୁଥିବା ବେଳେ ହରିପୁର ବାଲିପାଟଣା ରୋଡ ନିକଟରେ ଏହି ଗୁଳିମାଡ଼ ଘଟଣା ଘଟିଛି। ତେବେ ଅତର୍କିତ ଭାବରେ ଗୁଳିମାଡ଼ କରି ଦୁର୍ବୃତ୍ତମାନେ ବନ୍ଧୁକ ଛାଡ଼ି ଫେରାର ହୋଇଯାଇଛନ୍ତି। କୁଆଖିଆ ଥାନା ତରଫରୁ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଗୁରୁତରଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା କରାଯାଇ ପରେ ଉନ୍ନତ ଚିକିତ୍ସା ପାଇଁ କଟକ ସ୍ଥାନାନ୍ତରିତ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଅପରାଧୀ ଫେରାର ଅଛନ୍ତି। ଏପର୍ଯ୍ୟନ୍ତ ପୋଲିସ ପାଖରେ ସେମାନଙ୍କର କିଛି ସୁରାକ ନାହିଁ। ତେବେ କୁଆଖିଆ ପୋଲିସ ଅପରାଧୀମାନଙ୍କୁ ଧରିବାକୁ ଉଦ୍ୟମ ଜାରି ରଖିଥିବା ସୂଚନା ମିଳିଛି। ଯାଜପୁର ସଦରରୁ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।